ଆଜି ବିଧାନସଭା ମୌସୁମୀ ଅଧିବେଶନର ଷଷ୍ଠ ଦିନ। ଆଜି ମଧ୍ୟ ଗୃହ ସରଗରମ ରହିପାରେ। ଆଜି ନାରୀ ସୁରକ୍ଷା ନେଇ ବିରୋଧୀ ସରକାରୀ ଦଳକୁ ଘେରି ପାରନ୍ତି। ଗତକାଲି ପଞ୍ଚାୟତ ପ୍ରତିନିଧିମାନଙ୍କ କ୍ଷମତା ସଙ୍କୁଚିତ ପ୍ରତିବାଦରେ ବିଧାନସଭା ଘେରାଉ କରିଥିଲା ବିଜେଡି। ଆଲୋଚନା ପାଇଁ ବିଧାନସଭାରେ ଦାବି କରି ହଟ୍ଟଗୋଳ କରିଥିଲା। ସେପଟେ କଂଗ୍ରେସର ଦ୍ୱିତୀୟ ଥର ଅନାସ୍ଥା ନୋଟିସ୍ ଗ୍ରହଣ ହୋଇନଥିବାରୁ ଦଳ ପ୍ରତିବାଦ କରିପାରେ। ମହିଳା କଂଗ୍ରେସ ନାରୀ ସୁରକ୍ଷା ନେଇ ବିଧାନସଭା ଘେରାଉ ଡାକରା ଦେଇଥିବାରୁ ଗୃହରେ ସମାନ ପ୍ରସଙ୍ଗ ଦଳ ଉଠାଇପାରେ। ଯଦି ଗୃହ ସ୍ୱାଭାବିକ ରହେ, ତେବେ କୃଷି, ଶକ୍ତି, ଖାଦ୍ୟ ଯୋଗାଣ, ମତ୍ସ୍ୟ, ବୟନ ଶିଳ୍ପ, ଏମ୍ଏସ୍ଏମ୍ଇ, ବିଜ୍ଞାନ ଓ କାରିଗରୀ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ରିପୋର୍ଟର ଜଗଦୀଶ ଦାସ ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ଜଗଦୀଶ, ଗୃହ କାର୍ଯ୍ୟ ଆଜି ସ୍ୱାଭାବିକ ରହିବ ନା ଆଜି ବି ପ୍ରବଳ ହଙ୍ଗାମା ଦେଖିବାକୁ ମିଳିପାରେ?
ଜାରି ରହିପାରେ ଯାହା ଆକଳନ କରାଯାଉଛି ଏବଂ ପ୍ରଥମାର୍ଦ୍ଧ ମଧ୍ୟ ପ୍ରଶ୍ନକାଳ ବାଧାପ୍ରାପ୍ତ ହୋଇପାରେ। ଯେହେତୁ କଂଗ୍ରେସ ତରଫରୁ ଆଜି ବିଧାନସଭା ଘେରାଉ ଡାକରା ଦିଆଯାଇଛି। ପ୍ରସଙ୍ଗ ହେଉଛି ମହିଳା ସୁରକ୍ଷା। ମହିଳା ସୁରକ୍ଷାକୁ ନେଇ ଦଳର ସଭାନେତ୍ରୀ ଯାହା କାଲି ସୂଚନା ଦେଇଛନ୍ତି ଯେ ମହିଳା କଂଗ୍ରେସ କାଲି ବିଧାନସଭା ଘେରାଉ କରିବ ଏବଂ ଯେହେତୁ ବିଧାନସଭା ଘେରାଉ କରିବ, କଂଗ୍ରେସର ବିଧାୟକ ମାନେ ମଧ୍ୟ ଗୃହ ଭିତରେ ସମାନ ପ୍ରସଙ୍ଗକୁ ଉତ୍ଥାପନ କରିପାରନ୍ତି, ସରକାରୀ ଦଳକୁ ଘେରିବା ପାଇଁ ଚେଷ୍ଟା କରିବେ। ତା ସହିତ ବିଜୁ ଜନତା ଦଳ ମଧ୍ୟ ଗତକାଲି ଯୋଉ କଥା ଉଠେଇଥିଲା, ବିଧାନସଭା ଘେରାଉ କରୁଥିଲା, ପଞ୍ଚାୟତ ପ୍ରତିନିଧିମାନଙ୍କର କ୍ଷମତାକୁ ଗୌଣ କରାଯାଉଛି ବା ସେମାନଙ୍କ କ୍ଷମତାକୁ ସଙ୍କୁଚିତ କରାଯାଉଛି, ସେ ପ୍ରସଙ୍ଗରେ ମଧ୍ୟ ଆଜି କିଛିଟା ହଟ୍ଟଗୋଳ ଦେଖିବାକୁ ମିଳିପାରେ। କିନ୍ତୁ ପ୍ରମୁଖ କଥା ଯଦି ଦେଖିବା, ତାହେଲେ ନାରୀ ସୁରକ୍ଷାକୁ ନେଇ ଆଜି ଗୃହ ବେଶ ସରଗରମ ରହିପାରେ। ଯଦି ଗୃହ ଆଜି ଚାଲେ, ସୁରୁଖୁରୁରେ ଚାଲେ ବା ସ୍ୱାଭାବିକତା ଫେରେ, ତାହେଲେ ପ୍ରଶ୍ନକାଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଆଲୋଚନା ହେବାର ଅଛି। ବିଭିନ୍ନ ବିଭାଗ, କୃଷି, କୃଷକ ସଶକ୍ତିକରଣ, ଶକ୍ତି ବିଭାଗ, ଏଇସବୁ ବିଭାଗ, ଖାଦ୍ୟ ଯୋଗାଣ ବିଭାଗ, ଏସବୁ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ ଆଲୋଚନା ରହିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗଦୀଶ ଦାସ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ବିଭିନ୍ନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, କିନ୍ତୁ ଦେଖିବାର କଥା ଗୃହ ଆଜି ସ୍ୱାଭାବିକ ଭାବରେ ଚାଲିପାରୁଛି ନା ନାହିଁ।